ଆଚ୍ଛା, ପରବର୍ତ୍ତୀ ଖବରକୁ। ବାରବାଟୀ ଦିନିକିଆରେ ବିରାଟ କୋହଲି ଖେଳିବେ ତ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଛି, କାରଣ ପ୍ରଥମ ଦିନିକିଆ ମ୍ୟାଚ୍ରେ ବିରାଟଙ୍କ ଖେଳିବାକୁ ନେଇ ଯେଉଁ ଆଶା ଆକାଂକ୍ଷା ରହିଥିଲା ଫ୍ୟାନ୍ମାନଙ୍କ ଭିତରେ, ତାହା ନିରାଶାରେ ପରିଣତ ହୋଇଛି। କାରଣ ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଖେଳି ନାହାନ୍ତି। ବାରବାଟୀରେ ବିରାଟ କୋହଲି ମ୍ୟାଚ୍ ଖେଳିବେ ତ? ତେଣୁ କାରଣ ଅପେକ୍ଷା ରହିଛି ଖେଳାଳିମାନଙ୍କର ଦେଖିବା ପାଇଁ। କ୍ରିକେଟ ଫ୍ୟାନ୍ମାନେ ଦିନ ରାତି ଅପେକ୍ଷା କରି ଟିକେଟ୍ କିଣିଛନ୍ତି। ପ୍ରଥମ ଦିନିକିଆରୁ ବିରାଟ କୋହଲି ଆହତ ସମସ୍ୟା ଯୋଗୁଁ ବାଦ ପଡ଼ିବା ଯୋଗୁଁ ପ୍ରଥମେ ମ୍ୟାଚ୍ରେ ଯେତେବେଳେ ବିରାଟ କୋହଲିଙ୍କୁ ଫ୍ୟାନ୍ମାନେ ଦେଖିବାକୁ ପାଉନାହାନ୍ତି, ଏ ପ୍ରଶ୍ନ ବର୍ତ୍ତମାନ ମନରେ ଉଠିବା ଆରମ୍ଭ ହେଲାଣି। କାରଣ ଯଦି ଫ୍ୟାନ୍ମାନେ ବିରାଟ କୋହଲିଙ୍କୁ ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ପାଇବେ ନାହିଁ, ତେଣୁ ଯେଉଁମାନେ ଦିନ ରାତି ଅପେକ୍ଷା କରି ଝାଳ ନାଳ ବୁହାଇ ଯେଉଁମାନେ ଟିକେଟ୍ କିଣିଛନ୍ତି, ସେମାନେ କ'ଣ ହେବେ? ତେଣୁ ସେମାନଙ୍କ ମନକୁ ଏକ ପ୍ରକାର ଆଘାତ ସୃଷ୍ଟି ହୋଇପାରେ। ତେଣୁ ନେଟ୍ ପ୍ରାକ୍ଟିସ୍ ବେଳେ ବିରାଟ କୋହଲି ଯେତେବେଳେ ଆହତ ହେଉଛନ୍ତି, ପ୍ରଥମ ମ୍ୟାଚ୍ ଖେଳିବାରୁ ଯେତେବେଳେ ବାଦ ପଡୁଛନ୍ତି, ପ୍ରଥମ ମ୍ୟାଚ୍ ସେ ଖେଳୁନାହାନ୍ତି, ତେଣୁ ଫ୍ୟାନ୍ମାନଙ୍କର ଏଠି ଆଶା ରହୁଛି ଯେ ବିରାଟ କୋହଲି ଆଗାମୀ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଖେଳନ୍ତୁ। ବିଶେଷ କରିକି ବାରବାଟୀ ଦିନିକିଆରେ ଯଦି ବିରାଟ କୋହଲି ନ ଖେଳୁଛନ୍ତି, ଫ୍ୟାନ୍ମାନଙ୍କୁ ଏକ ପ୍ରକାର ନିରାଶ ମଧ୍ୟ ହେବାକୁ ପଡ଼ିପାରେ। କାରଣ ବାରବାଟୀ ଦିନିକିଆରେ ଆମେ ମଧ୍ୟ ଦେଖୁଛୁ, ଏଇ 2 ଦିନ ହେବ, 2 ଦିନ ପୂର୍ବରୁ ଯାହା ଚିତ୍ର ଦେଖୁଥିଲୁ ଯେ ବାରବାଟୀ ଦିନିକିଆର ଟିକେଟ୍ ହାତେଇବା ପାଇଁ ଫ୍ୟାନ୍ମାନଙ୍କ ଭିତରେ କେଉଁଭଳି ଉତ୍କଣ୍ଠା ରହିଥିଲା, କେଉଁଭଳି ପ୍ରତିଯୋଗିତା ରହିଥିଲା। କେବଳ ବିରାଟ କୋହଲିକୁ ଦେଖିବା ପାଇଁ ଅଧିକାଂଶ କ୍ରିକେଟ ପ୍ରେମୀ ବାରବାଟୀ ଦିନିକିଆରେ ଟିକେଟ୍ କିଣିବା ପାଇଁ ଅପେକ୍ଷା କରି ରହିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୈୟଦ ଏହସାନୁଲ ହୁଦା ରହିଛନ୍ତି ଓଡ଼ିଆ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସୈୟଦ, ବିରାଟ କୋହଲି ପ୍ରଥମ ମ୍ୟାଚ୍ରୁ ହିଁ ଆହତ ଅବସ୍ଥାରେ ରହିଛନ୍ତି ଏବଂ ସେ ପ୍ରଥମ ମ୍ୟାଚ୍ ଖେଳି ନାହାନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ବାରବାଟୀ ଦିନିକିଆକୁ ଯେଉଁମାନେ ଅପେକ୍ଷା କରିଛନ୍ତି, ଯଦି ବିରାଟ କୋହଲି ବାରବାଟୀ ଦିନିକିଆରେ ନ ଖେଳୁଛନ୍ତି, ଫ୍ୟାନ୍ମାନଙ୍କୁ ତ ଏଠି ନିରାଶାର ସାମ୍ନା କରିବା ପାଇଁ ପଡ଼ିପାରେ। ସୈୟଦ।
ଦେଖନ୍ତୁ ତପନ, ବିରାଟ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ପ୍ଲେୟାର। ସମସ୍ତେ ତାଙ୍କୁ ଅପେକ୍ଷା କରିଥାନ୍ତି, ତାଙ୍କର ଯୋଉ ବ୍ୟାଟିଂକୁ ଅପେକ୍ଷା କରି ରହିଥାନ୍ତି ଯେତେବେଳେ ସେ, କାରଣ ସେ ଗୋଟେ ବହୁତ ବଡ ଷ୍ଟାର କ୍ରିକେଟର ଇଣ୍ଡିଆନ ଟିମର। ଆଉ ଯେତେବେଳେ ବାରବାଟୀରେ ଦୀର୍ଘ ଦିନ ପରେ ମ୍ୟାଚ୍ ହଉଛି, ସମସ୍ତଙ୍କ ଆଶା ରହିଛି କି ବିରାଟ ଏହି ମ୍ୟାଚରେ ଖେଳନ୍ତୁ। କିନ୍ତୁ ଯେହେତୁ ପ୍ରଥମ ମ୍ୟାଚରେ ବିରାଟ ଖେଳି ନାହାନ୍ତି, ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ତ ସେକେଣ୍ଡ ମ୍ୟାଚରେ ଅର୍ଥାତ୍ ଯୋଉ କଟକ ମ୍ୟାଚରେ ସେ ଖେଳିବେ କି ନାହିଁ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା। କିନ୍ତୁ କହିପାରିବା ଗୋଟେ ପ୍ରକାର ଆଶା ରହିଛି ବିରାଟ ଖେଳି ପାରନ୍ତି, କାରଣ ଏପର୍ଯ୍ୟନ୍ତ ଯଦି ଧରଣର ସେ ଆହତ ହୋଇଥାନ୍ତେ, ତାଙ୍କୁ ରୁଲ୍ଡ ଆଉଟ୍ କରିଦେଇ ପାରିଥାନ୍ତା, ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ହିଁ ବାଦ ଦିଆଯାଇ ପାରିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଘୋଷଣା ହୋଇନି। ଅର୍ଥାତ୍ ଗୋଟେ ପଜିଟିଭ ସାଇନ୍ ରହିଛି କି ବିରାଟ ହୁଏତ ଏହି ବାରବାଟୀ ମ୍ୟାଚରେ ଖେଳି ପାରନ୍ତି। ଅନ୍ୟ ଏକ ଜିନିଷ ହଉଛି କି ରୋହିତ ଶର୍ମା ଯେତେବେଳେ ଗତକାଲି ପ୍ରେସ କନଫରେନ୍ସ କରିଥିଲେ, ଯୋଉ ମ୍ୟାଚକୁ ନେଇକି ଯେତେବେଳେ ପ୍ରେସ ମିଟ୍ ହୁଏ, ସେତେବେଳେ ରୋହିତ ଶର୍ମା କହିଥିଲେ କି ଯେ ବିରାଟ କୋହଲି ଖେଳି ପାରୁନାହାନ୍ତି, କାରଣ ତାଙ୍କର ଯୋଉ ସେ ଆହତ ସମସ୍ୟା ଦେଇକି ଯାଉଛନ୍ତି, ସେଇଥିପାଇଁ ସେ ମ୍ୟାଚ ଖେଳି ପାରୁନାହାନ୍ତି। କିନ୍ତୁ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି ସେ କେତେ ଆହତ ହୋଇଛନ୍ତି, କେତେ ବଡ ଆହତ ହେଇଛି, ତାଙ୍କର ଯୋଉ ସମସ୍ୟାଟା ହେଇଛି କେତେ ଗୁରୁତର ରହିଛି। ଆଉ ଗୋଟେ ଜିନିଷ ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ତାଙ୍କର କୁ ନେଇକି, ତାଙ୍କର ଖେଳକୁ ନେଇକି ବର୍ତ୍ତମାନ ଗୋଟେ ପଜିଟିଭ ସାଇଡ ରହିଛି। ସମସ୍ତେ ଆଶା ରଖିଛନ୍ତି ଏଇ ଯୋଉ 3 ଦିନ 4 ଦିନର ଯୋଉ ଗ୍ୟାପ ରହିଛି, ତା ଭିତରେ ଆହୁରି 2 ଦିନ ଅଛି, ସେ ଯଦି ପୁରାପୁରି ଫିଟ୍ ହେଇଯାଆନ୍ତି ସେ ମ୍ୟାଚ ଖେଳି ପାରିବେ। ଅନ୍ୟପଟେ କହିପାରିବେ ଯେ ବର୍ତ୍ତମାନ ପାଇଁ ଯୋଉ ଭଳିଆ ଟିମ୍ ଯୋଉ ଭଳିଆ ରଖାଯାଇଛି, ଗୌତମ ଗମ୍ଭୀର କୋଚ ହୁଅନ୍ତୁ କିମ୍ବା ଅନ୍ୟ ଟିମ୍ ମ୍ୟାନେଜମେଣ୍ଟ, ସିଏ ଚାହୁଁନାହିଁ କି କୌଣସି ପ୍ରକାର ରିସ୍କ ନେବା ପାଇଁ କି ଟିମରେ ଏମିତି କୌଣସି ପ୍ଲେୟାର ନ ରହନ୍ତୁ। ସେ ବିରାଟ ଭଳି ପ୍ଲେୟାର ହୁଅନ୍ତୁ ନା କାହିଁକି, ସେ ଯଦି ଫିଟ୍ ନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଫିଟ୍ ନାହାନ୍ତି, ସେ ତାଙ୍କୁ ଟିମରେ ରଖିବାକୁ ଚାହୁଁନାହାନ୍ତି। ତ ସେଭଳି ସ୍ଥିତିରେ ଯଦି ବିରାଟ ପୁରାପୁରି ଫିଟ୍ ହୋଇନଥିବେ, ତାହେଲେ ଆଶଙ୍କା ଦେଖାଦେଇପାରେ ତାଙ୍କ ଖେଳିବା ନେଇ ଯୋଉ ଗୋଟେ ଅପେକ୍ଷା ରହିଛନ୍ତି ଫ୍ୟାନ ମାନେ, ତେଣୁ ନିରାଶ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଜିନିଷ ପଜିଟିଭ ରହିପାରିବ କି ତାଙ୍କର ମ୍ୟାଚ ଖେଳିବା ନେଇକି ଆଶା ଉଜ୍ଜଳ ରହିଛି, କାରଣ ତାଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ବଡ ଆହତ ସମସ୍ୟା ଦେଇକି ବିରାଟ ଯାଉଛନ୍ତି କି ହେଇଛି ବୋଲିକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ତ ଗୋଟେ କହିପାରିବା ଗୋଟେ ପ୍ରକାର ପଜିଟିଭ ସାଇଡ ରହିଛି କି ବିରାଟ ହୁଏତ ବାରବାଟୀରେ ତାଙ୍କୁ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବାରବାଟୀ ଦିନିକିଆରେ ବିରାଟ କୋହଲି ଖେଳିବେ ତ? ଏ ପ୍ରଶ୍ନ ବର୍ତ୍ତମାନ ଫ୍ୟାନ୍ ମାନଙ୍କ ଭିତରେ, କାରଣ ପ୍ରଥମ ମ୍ୟାଚ୍ ଆରମ୍ଭ ହେଉ ହେଉ ବିରାଟ କୋହଲିଙ୍କର ଆଣ୍ଠୁରେ ଯନ୍ତ୍ରଣା ହେବା ଯୋଗୁଁ ନେଟ୍ସ ବେଳେ ତାଙ୍କର ଆଣ୍ଠୁରେ ଆଘାତ ଲାଗିଥିବା ନେଇ ଚର୍ଚ୍ଚା ହେଉଛି। ପ୍ରକୃତରେ ସେଇ ଯନ୍ତ୍ରଣାରୁ ସେ ରିକଭରି କରିପାରୁଛନ୍ତି ନା ନାହିଁ ଏବଂ ବାରବାଟୀ ଦିନିକିଆରେ ବିରାଟକୁ ଦେଖିବାକୁ ମିଳୁଛି ନା ନାହିଁ ଏବଂ ତାଙ୍କ ଖେଳ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।